200 ଫୁଟିଆ ରୋଡ଼ ପାଇଁ 66 ଘରକୁ ଭଙ୍ଗାଗଲା। ଯେଉଁ ନୂଆ ରୋଡ଼ ପାଇଁ ବାଦ ବିବାଦ ଚାଲିଥିଲା, ସେ ବାଦ ବିବାଦର ଅନ୍ତ ଘଟିଲା। ଅର୍ଥାତ୍ ଯେଉଁ 600 ଘର ଭାଙ୍ଗିଲା, ସେମାନଙ୍କୁ ନୂତନ ଘର ଦିଆଗଲା। କିନ୍ତୁ ଆଜି ବି କିଛି ଘର ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ସାଲିଆସାହିର ସେହି ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆ ବର୍ତ୍ତମାନ ଭାଙ୍ଗି ଯାଇଥିବା ଘରଗୁଡ଼ିକ ପାଇଁ ଯେଉଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ସାହାରା ସାଜିଛି। ଆପଣ ସିଧାସଳଖ ଦେଖୁଥିବେ, ପ୍ରତିଟି ଘରର ଯେତେବେଳେ ଭଙ୍ଗା ଯାଇଛି, ପ୍ରତିଟି ଘରର ଜିନିଷପତ୍ର ବାହାରେ ଥୁଆଯାଇଛି। ଗୋଟିଏ ପଟେ ଦେଖୁଥିବେ ସୋଫା, ଗଡ଼ରେଜ, ଆଲଣା, ଫ୍ରିଜ୍ ଏବଂ ସବୁ ପ୍ରକାର ଅଟୋ ଏବଂ ଜିନିଷପତ୍ର ଯାହା ରହିଥିଲା ଘର ଭିତରେ, ତାହା ସବୁ ବାହାରକୁ କରାଯାଇଛି, କାହିଁକିନା ଏମାନଙ୍କୁ ଜାଗା ମିଳିନାହିଁ ଏବଂ ଏମାନେ ଏଠି ରହିଛନ୍ତି। ପୋଲିସ ମଧ୍ୟ କ୍ୟାମ୍ପ ପକାଇଛି, କାହିଁକିନା ଗୋଟିଏ ପଟେ 6 ଦିନ ଧରିକି ଭାଙ୍ଗିବାର ଅଛି ଘରଗୁଡ଼ିକୁ। କିଛି ଘର ଭଙ୍ଗାଯାଇଛି, ଆଉ କିଛି ଘର ରହିଛି, ତାହାକୁ ଭଙ୍ଗାଯାଉଛି ଏବଂ କିଛି ଲୋକଙ୍କୁ ମଧ୍ୟ ଜାଗା ମିଳିସାରିଛି। ପୂର୍ବ ସରକାର ଯେଉଁ ଆପାର୍ଟମେଣ୍ଟ କରାଯାଇଥିଲା, ସେଠି ଜାଗା ମିଳିଛି। ଏଠି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଲି କିଛି ଲୋକଙ୍କର ଘର ଭାଙ୍ଗିଥିଲା, ସେମାନଙ୍କୁ ଜାଗା ମିଳିଛି, କିନ୍ତୁ ଆପଣମାନଙ୍କୁ କାହିଁକି ମିଳିନି?
ହଁ, ଏଇଟା ନିରାଟ ଆପଣ ଯେଉଁ କହୁଛନ୍ତି, ଏଇଟା କେତେ ସତ୍ୟ? ସେଇଟା ସମ୍ପୂର୍ଣ୍ଣ ମିଛ। ଏମାନଙ୍କୁ ନେଇକି ଗୋଟେ ଟ୍ରାଞ୍ଜିଟ୍ ହାଉସ୍ ରଖୁଛନ୍ତି, ଜାଗା ମିଳିନି। ଏ ନିରାଟ ସତ୍ୟ କଥା। ଟ୍ରାଞ୍ଜିଟ୍ ହାଉସ୍ ରଖାଯାଉଛି, ଜଷ୍ଟ ଖାଲି ଲୋକଙ୍କୁ ନେଇକି ଉଠେଇବା କଥା। ଏ ଯେପଟେ ଜାଗା ନ ହେବା ପରିକା ଏମିତି 8 ବାଇ 8 ଗୋଟେ ଘର ଦିଆଯାଉଛି। ସେଇଟା ଯେଉଁ ମଣିଷ ରହିବା ସମ୍ଭବ ନୁହେଁ। ଯେଉଁଠି ଜଣେ ମଣିଷ ବଞ୍ଚିବା ପାଇଁ ହେଲେ ଆଟଲିଷ୍ଟ ଯେଉଁଟେ ଲାଟ୍ରିନ୍ ବାଥରୁମ୍ କି ବଞ୍ଚିବା ପାଇଁ ହେଲେ ଦରକାର, କିନ୍ତୁ ସେଠି କିଛି ସୁବିଧା ନାହିଁ। ସରକାର ଖାଲି ବାବା ପିଟୁଛି। ଆମର ଗୋଟେ ଏଇଠି ଗୋଟେ ହେଇଥିଲା, ଆମେ ଏଇ ଜାଗାକୁ ଆଜି ଦୀର୍ଘ ଦିନ ହେଇ ରହିଛୁ। ଏଇ ଜାଗାରେ ଆମେ ଗୋଟେ ଆଇନର ଆଶ୍ରୟ ନେଇଥିଲୁ, ସମ୍ବିଧାନର ଯେଉଁ ଆଇନର ଆଶ୍ରୟ ନେଇଥିଲୁ। କୋର୍ଟର ହିୟରିଂ ଥିଲା, ହାଇକୋର୍ଟର ହିୟରିଂ ଥିଲା 20 ତାରିଖ ଦିନ। କିନ୍ତୁ ଏବେ ଜବରଦସ୍ତି କୋର୍ଟକୁ ଅସମ୍ମାନ କରି ଆଜି ସେ ଡୋଜର ଭାଙ୍ଗି ଦେଉଛି। ଏଥିରେ ସ୍ପଷ୍ଟ ହେଉଛି ଏଇ ସରକାର ମଧ୍ୟ ଯେ ଆଇନକୁ ହାତକୁ ନିଏ ଏବଂ ସମ୍ବିଧାନକୁ ଦୋଳିତୁଳନ୍ତ କରୁଛି। ଯଦି ଆଇନକୁ ଆମେ ସମ୍ମାନ ଦେଉଛୁ, କୌଣସି ଗଣ୍ଡଗୋଳ ନାହିଁ, ବିଶୃଙ୍ଖଳା ନାହିଁ, କିଛି ନାହିଁ, ଏତେ ବଡ଼ ଆମେ ଶୃଙ୍ଖଳା ଭାଙ୍ଗୁଛନ୍ତି। ଆମେ ଆଇନକୁ ସମ୍ମାନ ଯେ ଆଇନ ଦେଇଛି ଯେ ଆପଣଙ୍କର ଏଇ ଯେଉଁ କାଗଜ ପ୍ରମାଣ ଦେଉଛି ଯେ ଆମେ 20 ତାରିଖ ପରେ ଆପଣଙ୍କର ଘର ଦିଆହେବ ନ ଦିଆହେବ ହିୟରିଂ ହେଇଥାନ୍ତା। ଯେହେତୁ ଏଠି ଯେ ମୁଖ୍ୟ ଆସୁଛି, ଏଇଟା ଜଙ୍ଗଲ ଜମି କିସମ ଦୁଇ ଯାଉଛି ଭୁବନେଶ୍ୱରର। ଏଇଟା ହେଉଛି ଆଦିବାସୀ ମାନେ ରହୁଛନ୍ତି, ଯେଉଁ ଆଦିବାସୀ ବନବାସୀ ରହୁଛନ୍ତି। ଯେହେତୁ 2006 ସମ୍ବିଧାନ ହିସାବରେ ଆମର ଏଇ ଜାଗାରେ ଆମର ଅଧିକାର ରହିଛି। ଏ ମାନେ ଓଡ଼ିଶା ସରକାର ପ୍ରତ୍ୟେକ କଲେକ୍ଟର ଏବଂ ଆମର ବିଏମସି ଅଧିକାରୀମାନଙ୍କୁ ସେ ଚିଠି ଦେଇଛି। ଚିଠି ନମ୍ବର ହେଉଛି 300।
ଯେଉଁମାନଙ୍କୁ ଭଙ୍ଗାଗଲା, ବିଏମସି ପକ୍ଷରୁ ବଡ଼ ଗାଡ଼ି କରାଗଲା ଏବଂ ଡାଲା ଗାଡ଼ିରେ ସବୁ ଲୋଡ଼ ହେଲା। ଲୋଡ଼ କରିବା ପାଇଁ ମଧ୍ୟ ଲୋକ ଦିଆଗଲା ଏବଂ ସେମାନଙ୍କୁ ଜାଗା ଦିଆଯାଉଛି। ଯେଉଁ ଆପାର୍ଟମେଣ୍ଟରେ ସେ ସ୍ଥାୟୀ ଭାବେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ଆର୍ I ନମ୍ବରରେ ଅଛି, ପୂର୍ବ ସରକାରରେ ଯେଉଁ ସର୍ଭେରେ ଯେଉଁ ଆମକୁ ମିଳିଥିଲା, ସେମାନଙ୍କୁ ସେଠି ସ୍ଥାୟୀ ରଖାଯାଇଛି ବୋଲି କୁହାଯାଉଛି।
ହଁ, ନା, ଏଇଟା ସେମାନେ କହୁଛନ୍ତି, କିନ୍ତୁ ରିଅଲିଟି ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଗଲେ ତାର ଉଲ୍ଟା ପାଇବେ ଆପଣ। ସେଇଠି ପ୍ରକୃତ ଗଲେ ତାଙ୍କର ଯିଏ ଚିହ୍ନା ପରିଚୟ ଚେଲା ଚାମଡ଼ା ସେମାନଙ୍କୁ ନେଇ କରାଯାଉଛି। ପ୍ରକୃତରେ ଆମର ଆଦିବାସୀ ଲୋକ ଯେଉଁମାନେ ଏଇ ଜାଗାରେ ବାସିନ୍ଦା ଦୀର୍ଘ 40ରୁ 45 ବର୍ଷ ଦେଇ ରହିଛନ୍ତି, ସେମାନେ ଏଇ ଅବସ୍ଥା ଆପଣ ତ ଦେଖିପାରୁଥିବେ, ଏମିତି ଅଛନ୍ତି, ସାର ପଡ଼ିଛନ୍ତି। ଆଉ ସେମାନେ ତ ଯିବେ କୁଆଡ଼େ? ଆଉ ସେମାନେ ତ ପ୍ରକୃତରେ ଗରିବ ଲୋକଙ୍କ ପାଇଁ କରାଯାଉନି। ଏଇଟା ପ୍ରକୃତରେ ଯେଉଁମାନେ ହାତ ପାଆନ୍ତି ଲୋକ ସେମାନଙ୍କ ପାଇଁ କରାଯାଉଛି, ରିଅଲିଟି କଥା। ହଁ, ବିଜେପିର କି ଯିଏ ମାନେ ସେହିପରି ହାତ ଲୋକ ଥିବା ସେମାନଙ୍କ ଉପରେ ସେମାନଙ୍କୁ କରୁଛନ୍ତି। କିନ୍ତୁ ଗରିବ ଲୋକମାନଙ୍କ ଆପଣ ଦେଖୁଛନ୍ତି କେମିତି ରଖିଛନ୍ତି। ଏମାନେ ତ କୌଣସି ଟଙ୍କା ଦେଇପାରିବେନି, ପଇସା ଦେଇପାରିବେନି, ସେଥିପାଇଁ ରହିଛନ୍ତି।
ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଥିଲା, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣଙ୍କୁ ଜାଗା ଦିଆଯିବ। ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ ମଧ୍ୟ ଏଠି ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ କିମ୍ବା ବିଧାୟକମାନେ ପହଞ୍ଚି ନାହାନ୍ତି।
ଏଇଟା ତ ବହୁତ ଦୁଃଖର ବିଷୟ। ଯେହେତୁ ଏଇ ପଡ଼ିଆରେ, ଏଇ ଗ୍ରାଉଣ୍ଡରେ ସେ ଭୋଟ ମାଗିଥିଲେ ଅପରାଜିତା, କହିଥିଲେ ମୁଁ ଆସିଲା ପର୍ଯ୍ୟନ୍ତ, ମୁଁ ଆସିଲେ, ମୋତେ ଜିତେଇଲେ, ଆମ ସରକାର ଓଡ଼ିଶାରେ ଜିତିଲେ, ବିଜେପି ସରକାର, ମୁଁ ଜୁନରୁ ଜୁଲାଇ ମାସ ଭିତରେ କାର୍ଯ୍ୟ ଆରମ୍ଭ କରିଦେବି, ଏଇଠି 600 ବର୍ଗ ଫୁଟ ତୁମକୁ ଜାଗା ଦିଆହେବ, ମୁଁ କଥା ଦେଇ ଯାଇଥିଲି। ଏଇଠି ତାଙ୍କ ସହିତ ଆମର ଆସିଥିଲେ ହେମା ମାଲିନୀ ହିରୋଇନଙ୍କ, ଆସିକି ଭୋଟ ଭିକ୍ଷା ମାଗିଛନ୍ତି, ଆମେ ଭୋଟ ଦେଇଯାଇଛୁ। କିନ୍ତୁ ଆଜି ଉଲ୍ଟା କରିଲାଣି, ସେ ବର୍ତ୍ତମାନ ଗାୟବ, କିଛି ଦୁଃଖ ନୁହନ୍ତି। ଖାଲି ଭୋଟ ବେଳେ ଏମାନେ ଆସୁଛନ୍ତି, ଭୋଟ ପରେ ଏମାନେ କେହି ରହୁନାହାନ୍ତି। ମାନେ ଏତେ ପ୍ରତିଶ୍ରୁତି ଦେଲା ଆମକୁ, ଯଦି ଦେଇପାରିନଥିଲା କାହିଁ ଦଉଥିଲେ ଆମକୁ? ଅପରାଜିତା ମ୍ୟାଡ଼ାମ ଆମକୁ କହିଲେ, ଆମ ଆପଣ ଭାଷଣ ଆମେ ଦେଇଦେଉ ଆପଣଙ୍କୁ, ମୁଁ ଜିତିଗଲେ ଆପଣଙ୍କୁ ମୁଁ 600 ସ୍କୋୟାର ଫୁଟ ଜାଗା ଦେବି।
ଏଇ ବସ୍ତିରେ ଯୋଉ ଜାଗାରେ କୁକୁଡ଼ା ବାଡ଼ିକୁ ଆମେ ଯିବା ନାହିଁ, ଆମେ ଏଇଠି ରହିବା। ଏଇଠି ଜୁଲାଇ ମାସରୁ ତମ ପାଇଁ 20ରୁ ଆରମ୍ଭ କରିବି କାମ। ଏଇଭଳି ଭାଷଣ ଦେଇକି ଆମକୁ ଭୋଟ ନେଲେ। ଆମ ପରିକା ଆଦିବାସୀ ଲୋକ, ନିରୀହ ଲୋକ ଖୁବ୍ ଖୁସିରେ ସେମାନଙ୍କୁ ଭୋଟ ଦେଲେ, ଯେଉଁଟା ଆମର ଭୂମି ପାଇଁ।
ମୋହନ ମାଝୀ ମଧ୍ୟ ଜଣେ ଆଦିବାସୀ ଲୋକ ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆପଣଙ୍କ ଦୁଃଖ ବୁଝିଲେଣି କି? ଆପଣ ଯାଇଥିଲେ କୋଉଠି?
ମୋହନ ମାଝୀକୁ ଆମେ 2-3 ଥର ମିଟ୍ କରି ଚେଷ୍ଟା କରୁଛୁ। ଥରେ ମିଟ୍ କଲୁ, କୌଣସି ପ୍ରତିକ୍ରିୟା ମିଳିଲାନି। ହଁ ହଁ କଲେ, କିନ୍ତୁ ଯେଉଁ ଭାବେ ଆମେ ଚାହୁଁଥିଲୁ ଯେ ଆମ ଆଲୋଚନା କରାଯାଉ, ପ୍ରକୃତରେ ଯେଉଁ ଲୋକ ଏଇଠି ରହୁଛନ୍ତି ପ୍ରକୃତ ହିତାଧିକାରୀକୁ ସେମାନଙ୍କୁ ପ୍ରପର କେଉଁ ଜାଗାରେ ଥଇଥାନ କରାଯିବ, କୌଣସି ସରକାର ଶୁଣୁନାହାନ୍ତି। ଏ ସରକାର ତ ପୁରା ଗୁଣ୍ଡାରାଜ କରୁଛନ୍ତି। ମୋହନ ସରକାର ତ ପୁରା ଗୁଣ୍ଡାରାଜ। ବର୍ତ୍ତମାନ ଓଡ଼ିଶାରେ ଯଦି ହେଇନଥାନ୍ତା, ସମ୍ବିଧାନକୁ କାହିଁ ମାନୁନାହାନ୍ତି? ଯଦି ଗୁଣ୍ଡାରାଜ ହେଇନଥାନ୍ତା, ଆମେ ଏ ବର୍ତ୍ତ ଅବସ୍ଥାରେ ନଥାନ୍ତେ। ସମାଜ କିଛି ଲୋକ ଶୁଣୁନାହାନ୍ତି।
ଦେଖୁଥିଲେ ଲୋକମାନେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବିଗତ ଦିନରେ ଯେତେବେଳେ ଏ ଖେଳ ପଡ଼ିଆରେ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଏଠି ଅନେକ ନେତା ମନ୍ତ୍ରୀ ଆସିଥିଲେ, ଆଲୋଚନା କରାଯାଉଥିଲା, ଜାଗା ଦିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ବିଧାୟକ ମାନେ ଏଠି ପହଞ୍ଚି ନାହାନ୍ତି କିମ୍ବା କୌଣସି ସାଂସଦ, MLA, କୌଣସି ପ୍ରକାର ଏଠି କେହି ଜନପ୍ରତିନିଧି ଆସିନାହାନ୍ତି, ଯେଉଁ ଅଭିଯୋଗ ବର୍ତ୍ତମାନ ଲୋକ କରୁଛନ୍ତି। ମା, ସମସ୍ତଙ୍କୁ ଜାଗା ମିଳିଲା, ଆପଣ କାହିଁକି ଗଲେନି?
ସେ ଆମେ ତ ଗରିବ ଲୋକ, ଆମେ 1.5 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ସେଥିପାଇଁ ଆମେ ତ ପିଲା ଛୁଆ ଧରିକି ଏଠିକି ବାବୁ ଘର କାମ କରୁଛୁ। ଟଙ୍କା କେଇଟା ଟଙ୍କା ପାଉଛୁ ଯେ ଆମେ 1.5 ଲକ୍ଷ ଟଙ୍କା ଆଣିକିରି ଘର ନେଇପାରିବୁ ଆମେ?
ସମସ୍ତଙ୍କୁ ଟଙ୍କା ଦେଇ ପାଇଛନ୍ତି?
ସମସ୍ତେ ଟଙ୍କା ଦେଇ ପାଇଛନ୍ତି।
ଆପଣଙ୍କ ପାଖରେ ଟଙ୍କା ନାହିଁ?
ଆପଣଙ୍କ ମୋ ପାଖରେ ଟଙ୍କା ନାହିଁ।
ବର୍ତ୍ତମାନ ଭଙ୍ଗାଗଲା, ଯୋଉ ଲୋକମାନଙ୍କୁ ଜାଗା ଦିଆଗଲା, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଆମ ପାଇଁ କିଛି ନାହିଁ। ଆମକୁ ଆମେ ଯେଉଁ ଜାଗାରେ ଭାଙ୍ଗିଛି ସେ ଜାଗାରେ ବସିଛୁ, ଆମକୁ କିଏ ଡାକୁନାହାନ୍ତି ଆସ ଖାଇବ ବୋଲି। ଆଉ କ'ଣ କରିବୁ?
କିଏ ଆସିଲେଣି ନେତା ମନ୍ତ୍ରୀ?
କେହି ଆସିନାହାନ୍ତି ନେତା ମନ୍ତ୍ରୀ ଆମର, ଆମ ପାଖକୁ କେହି ଆସିନାହାନ୍ତି କି ଖାଇବା ଦିଆଯାଉଛି ସେଠିକି ଯାଅ ବୋଲି କେହି ବି ହେଲେ ଆମକୁ କିଛି କହୁନାହାନ୍ତି। କାଲିଠୁ ଆମେ ରୋଷେଇବାସ କିଛି ଖା ପିଅ କିଛି ନାହିଁ, ଏମିତି ଥଣ୍ଡା କାକରରେ ପିଲା ଛୁଆକୁ ଧରିକିରି ଆମେ ଘରେ ଏମିତି ବଇଛୁ ବା।
ନିଶ୍ଚିତ ରୂପରେ ଶୀତର ପ୍ରକୋପ ବଢୁଛି, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେତେବେଳେ ଖେଳ ପଡ଼ିଆ ବର୍ତ୍ତମାନ ସାହାରା ସାଜିଛି, ଲୋକେ ଯୋଉ ଆଶା ରଖିଥିଲେ ସେ ଆଶା କୋଉଠି ନା କୋଉଠି ମଉଳି ଯାଇଛି। କିଛି ଲୋକଙ୍କୁ ଜାଗା ମିଳିଛି, କିନ୍ତୁ ଆଉ କିଛି ଲୋକ ବେସାହାରା ହେଇକି ବୁଲୁଛନ୍ତି।
ଶୁଣନ୍ତୁ, ଏଠି ଜାଗା କାହାକୁ ମିଳିନି। ଏଠି ଲୋକଙ୍କୁ ଇଏ ଯେଉଁ ନୂଆ ସରକାର ଯିଏ ଆସିଲେ, ଲୋକଙ୍କର ଗୋଟେ ଭରସା ଥିଲା, ବିଶ୍ୱାସ ଥିଲା। 25 ବର୍ଷ ପୂର୍ବ ସରକାର ଚଳେଇଲା, କିନ୍ତୁ ଏଠି ଜାଗା ଖଣ୍ଡେ କାହାକୁ ଦେଇନି। କିନ୍ତୁ ତା ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପୂର୍ବରୁ ଯେତେବେଳେ ଜେବି ପଟ୍ଟନାୟକ ସରକାର, କଂଗ୍ରେସ ସରକାର ଥିଲା, ସେତେବେଳେ ଭରତପୁର ଜାଗା ଦେଇଥିଲା ଲୋକଙ୍କୁ, ଡୁମୁଡୁମା ଦେଇଥିଲା, ତାପରେ ଆମର ଶିଖରଚଣ୍ଡୀ ଦେଇଥିଲା, ତାପରେ ଏଇଠି ଆମର ଜୋକଲଣ୍ଡି ଦେଇଛି, ଏଠି ଆମର ହରେକୃଷ୍ଣ ବସ୍ତି, ଶୈଳେଶ ବିହାର ଦେଇଛି। କିନ୍ତୁ ଲୋକଙ୍କର ଗୋଟେ ବଡ଼ ଆଶା ଥିଲା, ଦୀର୍ଘ 25 ବର୍ଷ ଶାସନ କରି ଯିଏ ନ ଦେଇ ପାଇଲା, କିନ୍ତୁ ଲୋକ ଚାହିଁଲେ ପରିବର୍ତ୍ତନ ହେବ, ବିଜେପି ସରକାର ଆସିବ, ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ସରକାର ହେଉଛି ମାନେ ମୋହନ ମାଝୀ, ଆଦିବାସୀଙ୍କର ଆଦିବାସୀର ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି ଅଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଲୋକଙ୍କର ବଡ଼ ଆଶା ଥିଲା, ଆଦିବାସୀ ଲୋକ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେ ଗରିବ ଲୋକଙ୍କ କଥା ବୁଝିବ, ବସ୍ତି ବାସିନ୍ଦାଙ୍କ କଥା ବୁଝିବ। ଇଏ ଯେଉଁ ଲୋକଙ୍କର ଘର ଏଠି ଭଙ୍ଗା ହେଇଛି, ଏ ସବୁ ଆଦିବାସୀ ସମ୍ପ୍ରଦାୟର। ଇଏ ଆଦିବାସୀ ଲୋକଙ୍କୁ ଦେଖନ୍ତୁ, ଆଦିବାସୀ ମୁଖ୍ୟମନ୍ତ୍ରୀ କେମିତି ଆଦିବାସୀଙ୍କ ଘର ଭାଙ୍ଗିକି ଆଣିକି କେମିତି ରାଜରାସ୍ତାରେ ଯେମିତି ଖୋଲା ଆକାଶ ତଳେ ରାତିରେ କାକର ପଡୁଛି, ଶୀତ ଦିନ।
ଆପାର୍ଟମେଣ୍ଟରେ ଜାଗା ଦିଆଯାଇଛି, ଯେଉଁମାନେ ସବୁ ରହିଲେଣି, ଖାଇବା ପାଇଁ ମଧ୍ୟ 7 ଦିନର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆପାର୍ଟମେଣ୍ଟରେ ଯେଉଁ ହେଇଛି, ଆପାର୍ଟମେଣ୍ଟରେ ତାଙ୍କ ଯେଉଁ ସରକାରୀ ଲୋକ କେହି ରହିବେନି। ସେଇ ଯେଉଁ ନେତା ମନ୍ତ୍ରୀ ଯେଉଁମାନେ କରେଇଛନ୍ତି, ଯେଉଁ ଅଫିସର ମାନେ କରେଇଛନ୍ତି, ସେ ଘର ହେଉଛି 8 ଫୁଟିଆ ଘର। ସେଠି ଯୋଡ଼ିଏ ଲୋକରୁ 3ଟା ଲୋକ ଚଳିପାରିବେନି। ସେ ଜିନିଷପତ୍ର କେଉଁଠି ରଖିବେ? ତାଙ୍କ ପିଲା ଛୁଆ କେଉଁଠି ରହିବେ? 8 ଫୁଟିଆ ଘରେ ଆଜ୍ଞା ରହିପାରିବେନି, ସେ ଘରକୁ କାହିଁକି ଯିବେ? ଆମର ପୂର୍ବରୁ ଦାବି ଅଛି, ଆମେ ଏଠି 50 ବର୍ଷର ବାସିନ୍ଦା। ଏଠି କଣ୍ଟା ଝଣ୍ଟା ଯେତେବେଳେ ଥିଲା, ଜଙ୍ଗଲ ଥିଲା, ହୁଙ୍କା ଥିଲା, ସାପ ଗୋଡ଼େଇକି ମାରୁଥିଲେ, ଏଠି ହାତୀ ଆସୁଥିଲା, ତଡ଼ୁଥିଲେ ଲୋକ, ସେତେବେଳେ ଏଠି ସଫା କରି ଘର କଲେ। କିନ୍ତୁ ଆମର ଦାବି ରହିଛି, ପୂର୍ବରୁ ଆମର ଏଠି 600 ବର୍ଗ ଫୁଟ ଜାଗା, ଯେମିତି ଭରତପୁର ଆପଣଙ୍କୁ କହୁଥିଲି, ଭରତପୁର ଦେଇଥିଲା, ଶିଖରଚଣ୍ଡୀ ଦେଇଥିଲା, ଡୁମୁଡୁମା ଦେଇଥିଲା, ଆମର ସେମିତି ଜାଗା ଦରକାର। ଏଠି ଆମର ସେ ଯେଉଁ ପାରାଭାଡ଼ି ଘର ଦରକାର ନାହିଁ। ଆମର ଦାବି, ଆମେ ଏଇ ଖୋଲା ଆକାଶ ତଳେ ରହିବୁ ବରଂ ଏଇ ପଡ଼ିଆ ଦେହରେ। ଆମର ଦାବି ଥିଲା, ତମେ ରାସ୍ତା ସିଧା ନିଅ ପାର୍କ ଦେଇକି, 2000 ମସିହା, 2010 ମସିହାରେ ଖଡ଼ଗପୁର ITI survey କରିଥିଲା, ପାର୍କ ଭିତରେ ରାସ୍ତା ନେଇଥିଲା। 2000 ପରେ 2018 ମସିହାରେ ଇଏ ବର୍ତ୍ତମାନ ନୂଆ ସର୍ଭେ କରି ବସ୍ତି ଭିତରେ ଦେଖନ୍ତୁ ଅଙ୍କା ଢଙ୍କା ବଙ୍କା କରିକି ସାପ ନାଞ୍ଜିଆ କରି ରାସ୍ତା ନେଉଛନ୍ତି। ରାସ୍ତା ସେବାଟେ ହେଇଥିଲା ସିଧା। ଆମେ ଦାବି କରି ଆସୁଛୁ ବାରମ୍ବାର। ଆମର ଆଞ୍ଚଳିକ କମିଟି ଅଛି, ଆଞ୍ଚଳିକ କମିଟି ଦାବି କରୁଛି ସଦା ସର୍ବଦା ରାସ୍ତା ସିଧା ନିଅନ୍ତୁ, ଲୋକଙ୍କ ଘର ଭଙ୍ଗା ହେବନି, କାହାକୁ କୋଟି କୋଟି ଟଙ୍କା ଦେବାକୁ ପଡ଼ିବନି, କି ପ୍ରାଇଭେଟ ପ୍ଲଟ୍ ବାଲାଙ୍କୁ ଦେବାକୁ ପଡ଼ିବନି, କି ବସ୍ତି ଭାଙ୍ଗିବାକୁ ପଡ଼ିବନି। କିନ୍ତୁ ଆମ କଥାକୁ ନ ମାନି ସେ ବିଜେଡ଼ି ସରକାର 25 ବର୍ଷ ଥିଲେ, ଅଟକି ରହିଥିଲା ବସ୍ତି। ଏ ଯେଉଁ ଆମର ବିଜେପି ସରକାର, ଇଏ ବେଶୀ ଦିନ ନୁହଁ, ଇଏ 5 ବର୍ଷ ଭିତରେ ଇଏ ସବୁ ପତନ ଘଟିବ ଆଙ୍କର।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ରହିଥିଲା, କୋଉଠି ନା କୋଉଠି ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ ଲୋକେ ଘର କରି ରହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ଘଟଣାର ଯେଉଁ ଯେତେବେଳେ ଉଚ୍ଛେଦ କରାଯାଇଛି ପାଖାପାଖି 600 ଘରକୁ, ଏବଂ ଉଚ୍ଛେଦ ପରେ ଯେଉଁମାନଙ୍କୁ ଜାଗା ଦିଆଯାଇଛି, ଯେଉଁମାନେ ଯାଇଛନ୍ତି ଏବଂ ଯେଉଁମାନେ ଯାଇନାହାନ୍ତି, ତାଙ୍କର ଅଭିଯୋଗ ରହୁଛି ଯେତେବେଳେ ପୁଅ ବୋହୂଙ୍କୁ ନେଇକି ଘର ସଂସାର କରିଥିଲେ, ଘର ବା ଏଠି ଯେତେବେଳେ ଜାଗା ରଖି ଘର କରିଥିଲେ, ତା ଭିତରେ କୋଉଠି ନା କୋଉଠି ବର୍ତ୍ତମାନ 8 ଫୁଟରେ 8 ଫୁଟ, ଅର୍ଥାତ୍ ଯେଉଁ ବେଡ଼ରୁମ୍ର ରହିଛି 64 ସ୍କୋୟାର ଫୁଟର ଯେଉଁ ଘର ଦିଆଯାଇଛି, ତାକୁ କୋଉଠି ନା କୋଉଠି ଲୋକେ ଯିବା ପାଇଁ ନାପସନ୍ଦ କରୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ଅନେକ ନେତା, ମନ୍ତ୍ରୀ ଏବଂ ସାଂସଦ ଏଠି ଅଭିଭାଷଣ ରଖିବା ବେଳେ କହିଥିଲେ ଯେ ଆପଣମାନଙ୍କର କେଉଁଠି ଉଚ୍ଛେଦ ହେବ ନାହିଁ, ଆପଣ ଯେଉଁଠି ଉଚ୍ଛେଦ ହେବ 600 ସ୍କୋୟାର ଫୁଟର ଜାଗା ଦିଆଯିବ। ଯେଭଳି ଭାବେ ଭରତପୁର, ଡୁମଡୁମା, ଶିଖରଚଣ୍ଡୀ ଅଞ୍ଚଳରେ ବିଗତ ଦିନରେ ଦିଆଯାଇଥିଲା କଂଗ୍ରେସ ସମୟରେ, ସେଭଳି ଦିଆଯିବ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ଅର୍ଥାତ୍ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ଯେତେବେଳେ ଏଭଳି ହତାନ୍ତର କରିଛନ୍ତି, କୋଉଠି ନା କୋଉଠି ଆଦିବାସୀ ଲୋକମାନେ ନାପସନ୍ଦ କରିବା ସହିତ ଯେଉଁ ଆପାର୍ଟମେଣ୍ଟ ଦିଆଯାଇଛି ସେ ଆପାର୍ଟମେଣ୍ଟ ଯିବା ପାଇଁ ନାପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦାବି ରହିଛି, ଯେଉଁ ଯାଏଁ ସରକାର 600 ସ୍କୋୟାର ଫୁଟର ଜାଗା ନଦେବେ, ଘର ତୋଳି ନଦେବେ, ସେ ଯାଏଁ ଏମାନେ ଏ ଖେଳ ପଡ଼ିଆ ଉପରେ ରହିବେ, ଅର୍ଥାତ୍ ସରକାରଙ୍କୁ ବିରୋଧ କରିବେ। ଏବଂ ଆଗାମୀ ସରକାରକୁ ଚେତାବନୀ ଦିଆଯାଉଛି, ଆଗାମୀ 29ରେ ସରକାର ନିଶ୍ଚୟ ପରିବର୍ତ୍ତନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।